Hey friend, welcome back to my new video. ଆଉ ମୁଁ ଯେଉଁ ଅକ୍ଟୋପସ୍ ଟ୍ରାଇପଡ଼ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଆକ୍ଚୁଆଲି ମୋର ଖରାପ ଆସିଥିଲା ଆଉ ତାକୁ ମୁଁ ରିଟର୍ଣ୍ଣ ଦେଇଥିଲି। ରିଟର୍ଣ୍ଣ ଆଜି ରିପ୍ଲେସମେଣ୍ଟ ଅର୍ଡ଼ର ଆସିଛି। ଡେଲିଭରି ବୟ ବର୍ତ୍ତମାନ ଆସିବା ଆମ ବଜାରଟିକି। ବର୍ତ୍ତମାନ ଆମେ ଯିବା, ସେଟାକୁ ରିସିଭ୍ କରିକି ଆଉ ଦେଖିବା। ଏବେ ଯେଉଁ ରିପ୍ଲେସମେଣ୍ଟ ପ୍ରଡ଼କ୍ଟଟା ଏବେ ଆସିଲା ଆଉ ଡେଲିଭରି ବୟ ଭାଇ ତାଙ୍କୁ ତ କ୍ୟାମେରା ଦେଖିଲେ, ସେ ମନା କଲେ, ତାଙ୍କର ଅବଜେକ୍ସନ୍ ଥିଲା, ସେଥିପାଇଁ ମୁଁ ତାଙ୍କୁ କ୍ୟାମେରା ଦେଖେଇଲିନି। ଆଉ ଏବେ ଆମ ହାତରେ ରିପ୍ଲେସମେଣ୍ଟ ପ୍ରଡ଼କ୍ଟଟା ଅଛି, ଦେଖିବା ଏଇଟା କେମିତି କ'ଣ ପଡ଼ୁଛି, ନହେଲେ ୟାକୁ ବି ଆଉ ଥରେ ରିଫଣ୍ଡ ମାରିବାକୁ ପଡ଼ିବ। ତ ବର୍ତ୍ତମାନ ଆମ ହାତରେ ପ୍ରଡ଼କ୍ଟ ଆସିଯାଇଛି। ଏବେ ତାକୁ ଆମେ ସାନିଟାଇଜ୍ କରିବା ଟିକେ। ପ୍ରତ୍ୟେକ ପ୍ରଡ଼କ୍ଟ ଏଇ କରୋନା ଟାଇମ୍ରେ ଆପଣ ତାକୁ ସାନିଟାଇଜ୍ କରିଦେବାଟା ହିଁ ବହୁତ ଭଲ। ସେ ଏବେ ଆମେ ଘରକୁ ଯିବା ଆଉ ୟାକୁ ଅନବକ୍ସିଂ କରିକି ଦେଖିବା। ତ ଫାଇନାଲି ଏବେ ଆମକୁ ରିପ୍ଲେସମେଣ୍ଟ ରିସିଭ୍ ହୋଇଯାଇଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବାକୁ କି କେମିତି କଣ୍ଡିସନ୍ ଅଛି। ତ ଅନବକ୍ସିଂ କରିକି ଦେଖିବା। ତ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର କରିବେ ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେଟି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯାଉ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଅନବକ୍ସିଂ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ସବୁ ଅଛି ପ୍ରଡ଼କ୍ଟଟି। ତ ଏବେ ଆମେ ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ପ୍ରଡ଼କ୍ଟର କଣ୍ଡିସନ୍ ଅଛି। ଦେଖନ୍ତୁ ତାର ବିଲ୍। ଏଇଟା ତା ବିଲ୍ଟା ମୋତେ ପ୍ରଥମ ଥର ରିସିଭ୍ ହୋଇନଥିଲା, କିନ୍ତୁ ସେ ଏବେ ବିଲ୍ ରିସିଭ୍ ହେଉଛି। ବିଲ୍ଟା ଆମେ ସାଇଡ଼୍ରେ ରଖିବା। ତ ଦେଖନ୍ତୁ, ଏଇଟା ସେଇ ପ୍ରଡ଼କ୍ଟ। ଆଉ ଏଠି ଯେମିତି ଲେଖା ଅଛି ୟନ୍ତ୍ରାଳୟ ସ୍କୁଲ ଅଫ୍ ଗ୍ୟାଜେଟ୍ସ, ଆଉ ଏଠି ମଧ୍ୟ ଲେଖା ହୋଇଛି ତା କୋଡ଼୍ ସହ। ଏଠି ଦେଖନ୍ତୁ, MRP ଲେଖା ହେଇଛି 799। ଏଇଟା ମୋତେ ମିଳିଛି 546। ଏବେ ଆମେ ଏଟାକୁ ଓପନ୍ କରିକି ଦେଖିବା କେମିତି କ'ଣ ତା ସବୁ ଅଛି। ଏଥିରେ ଆଉ କିଛି ନାହିଁ। ଏଇଟା ଗୋଟେ ଦେଖନ୍ତୁ, ଆକ୍ସନ୍ କ୍ୟାମେରା ପାଇଁ ଏଇଟା ତ ମାଉଣ୍ଟ ଦିଆହେଇଛି। ଏଇଟା ଆପଣ ଏଇ ଟ୍ରାଇପଡ଼ରେ ଆଟାଚ୍ କରିକି ଏଠି ଆକ୍ସନ୍ କ୍ୟାମେରା ମଧ୍ୟ ଲଗେଇକି ତାକୁ ସୁଟ୍ କରିପାରିବେ। ଆଉ ଏଇଟା ହେଉଛି ମୋବାଇଲ ମାଉଣ୍ଟ। ମୋବାଇଲ ମାଉଣ୍ଟ ଦେଇଛନ୍ତି ଗୋଟେ ଏଥିରେ, କିନ୍ତୁ ୟନ୍ତ୍ରାଳୟର କିଛି ବ୍ରାଣ୍ଡିଂ ନାହିଁ ଏଥିରେ। I Hope ଏଇଟା ଅରିଜିନାଲ୍ ପ୍ରଡ଼କ୍ଟ ହିଁ ହେଇଥିବ। ଏଇଟା ହେଉଛି ତା ସେ ବଲ୍ ହେଡ଼୍, ଯେଉଁ ବଲଟା ଆମର ଏଇ ଟ୍ରାଇପଡ଼ ଏଥିରେ ଆଟାଚ୍ କରିକି ଆପଣ ଏଇଠି ମୋବାଇଲ ମାଉଣ୍ଟ କରିପାରିବେ। ଦେଖନ୍ତୁ, ଆଉ ଏଇଠି ଆପଣ ମୋବାଇଲ ମାଉଣ୍ଟ ମଧ୍ୟ ଲଗେଇଲେ, ମୁଁ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଟ୍ରାଇପଡ଼ରେ, ଟ୍ରାଇପଡ଼ ବଲ୍ ହେଡ଼୍ରେ ଏଠି ବ୍ରାଣ୍ଡିଂଟା ଅଛି ୟନ୍ତ୍ରାଳୟ ସ୍କୁଲ ଅଫ୍ ଗ୍ୟାଜେଟ୍, ଦେଖନ୍ତୁ। ଆଉ ଏଇଟା ଏବେ ହେଇଛି। ଏଇଥିରେ ଆପଣ ମୋବାଇଲ ମାଉଣ୍ଟ କରିକି ସୁଟ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଜଷ୍ଟ ଟିକେ ଲେଫ୍ଟ ସାଇଡ଼୍ ମୋଡ଼ିଲେ ଏଇଟା ତା ଲେଗ୍ସରା ଫ୍ରି ହେଇପାରୁଛି। ଆଉ ରିଟର୍ନ ଏଇଟାକୁ ଏମିତି ମୋଡ଼ିଲେ ଲେଗ୍ ଫିକ୍ସ ହେଇଗଲା। ଆଉ ଏଇଟାକୁ ୟୁ ସେପ୍ରେ ମଧ୍ୟ ଆପଣ ଏମିତି ମୋଡ଼ି ପାରିବେ। ୟାକୁ ଯେଉଁ ଚାହିଁବେ ସେପରି ହୋଲ୍ଡ କରିକି ରଖିପାରିବେ। ଦେଖନ୍ତୁ, ଏମିତି କରିକି ବହୁତ ଭଲ ଟ୍ରାଇପଡ଼। ମୋବାଇଲଟି ଟୋଟାଲ୍ ଏଥିରେ ମୋବାଇଲ ଖସିକି ପଡ଼ିବନି। ଏଇଟା ଯଦି ଦେଖୁଛନ୍ତି, ଏଇଟା ଟାଇଟ୍ ଲୁଜ୍ କରିବା ପାଇଁ ଏଇଟା ଦେଇଛି। ଏଇଟା total 360 degree ball head, 360 degree rotate କରି ଆପଣ ଅଲଗା ଅଲଗା ଡିଫରେଣ୍ଟ ଷ୍ଟାଇଲରେ ଆପଣ ସୁଟ୍ କରିପାରିବେ। ଏଇଟା ଯଦି ଅଛି, ଏଇଟା ଆମ ଆକ୍ସନ୍ କ୍ୟାମେରା ମାଉଣ୍ଟ। ଏଇଟା ଆପଣ ଏଇଟାକୁ ଏଠି ଆଟାଚ୍ କରିକି ଆକ୍ସନ୍ କ୍ୟାମେରା ମଧ୍ୟ ଲଗାଇ ପାରିବେ। ଆଉ ଗୋଟେ ଏଇଟାକୁ ବଲ୍ ହେଡ଼୍କୁ ଆପଣ ଏପଟେ ଖୋଲିକି ଏଠି ଆପଣ ଡାଇରେକ୍ଟ DSLR ଲଗାଇ ପାରିବେ, ନହେଲେ ମାଉଣ୍ଟ ୟୁଜ୍ କରିକି ମୋବାଇଲ ଆଟାଚ୍ କରିପାରିବେ ଡାଇରେକ୍ଟ ବିନା ବଲ୍ ହେଡ଼୍ରେ। ଏଇଟା ବି ଗୋଟେ ଭଲ ପ୍ଲସ୍ ପଏଣ୍ଟ। ତ ଆଜିର ଅନବକ୍ସିଂରେ ଆପଣମାନେ ଦେଖିଲେ। ଆଉ ଯଦି ଆପଣ ଏଇ ଟ୍ରାଇପଡ଼ଟି ବାଏ କରିବା ଚାହୁଁଛନ୍ତି, ତ ଏହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଯାଇ ବାଏ କରିପାରିବେ। ଆଉ ୟାର ଯେଉଁ ମାଉଣ୍ଟ ଅଛି, ମାଉଣ୍ଟର ମଧ୍ୟ ଲିଙ୍କ ଦେଇଦେବି, ସେଇଟା ମଧ୍ୟ ବାଏ କରିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରୁ। ତ ଠିକ୍ ଅଛି, ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ତ ବାଏ।